ଚାଳନ୍ତି ଶୂନ୍ୟ ଶବଦ, ଅନୁମାନ ଚିତ୍ତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ଧୁର୍ମ, ବ୍ରହ୍ମା ବିଷ୍ଣୁ ଶିବ ବଣା ହେମନ୍ତ ସେ ଯେଉଁ ପାଦ। ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ, ଚାରି ଯୁଗ ଅବତାରେ ହୋଇ ନ ପାରିଲେ। ଋକ୍ସାମ ଯଦୁ ଅଥ ହ୍ରୀଂ ଶ୍ରୀଂ କ୍ଲିଂ ଯୁକ୍ତ, ଦିଗ ଆକାଶରେ ଭ୍ରମି ଲଢ଼ି ନ ପାଇ ବିଷାଦ। ପୃଥ୍ୱୀ ପଞ୍ଚଭୂତ ବାଇ ଜ୍ୟୋତି ତେଜ କଳା ବହି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତ ଆଦ୍ୟ। ସ୍ୱପ୍ନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ, ମୁନି ତପସ୍ୟାରେ ବସି ମନର ହେଲେ ସବଦ। ଅବ୍ୟଗତ ବ୍ରହ୍ମ ଯେ ରୂପ ରଚନାରେ ନାହିଁ, କହେ ଭୀମ ରକ୍ଷିତ ଅନାମେ ରହିଲା ଭେଦ। ଚାଳନ୍ତି ଶୂନ୍ୟ ଶବଦ, ଅନୁମାନ ଚିତ୍ତେ ଭେଦ। ମହାତ୍ମା ଭୀମ ଭୋଇ ଅନୁଭବ କରି କହିଛନ୍ତି, ମହାଶୂନ୍ୟ ମଧ୍ୟରେ ଏକ ଶବ୍ଦ ସଞ୍ଚାରିତ ହେଉଅଛି, ମହାବ୍ରହ୍ମ ମହିମା। ମହାତ୍ମା ଭୀମ ଭୋଇ ଅନୁଭବ କରି କହିଛନ୍ତି, ମହାଶୂନ୍ୟ ମଧ୍ୟରେ ଏକ ଶବ୍ଦ ସଞ୍ଚାରିତ ହେଉଅଛି। ଏହାକୁ ବ୍ରହ୍ମ ଶବ୍ଦ ବର୍ଣ୍ଣନା କରି କହିଛନ୍ତି, ଅକଳନା ବାରାନିଧି ନାମ ମହିମା ଅଗାଧ। ଅକଳନା ଅର୍ଥ ଯାହାକୁ କଳ୍ପନା କରିହେବ ନାହିଁ। ସମୁଦ୍ର ପରି ଗଭୀର, ଯେମିତି ସମୁଦ୍ରର ଗଭୀରତା ମାପିବା ଏତେ ସହଜ ନୁହେଁ, ଠିକ ସେମିତି ଏ ଶବ୍ଦର ତତ୍ତ୍ୱକୁ ପାଇବାକୁ ହେଲେ ଗଭୀରତା ଭିତରକୁ ଯିବାକୁ ପଡ଼ିଥାଏ। କିନ୍ତୁ ଗୋଟିଏ ବିଷୟରେ ଜାଣିବାକୁ ହୁଏ, ସମୁଦ୍ର ଭିତରେ ଏକ ଶବ୍ଦ ସଞ୍ଚାରିତ ହେଉଅଛି, ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ। ଶଙ୍ଖ ପରେ କୁହାଯାଇଅଛି, ହ ପରମ ପ୍ରଶ୍ୱାସ ଆସଇ ବାହାରେ, ଦନ୍ତେଶ ଅକ୍ଷର ଶ୍ୱାସ ଜୀବ ପଶଇ ଭିତରେ। ଆଉ ଥରେ କହିଦଉଛି, ହ ପରମ ପ୍ରଶ୍ୱାସ ଆସଇ ବାହାରେ, ଦନ୍ତେଶ ଅକ୍ଷର ଶ୍ୱାସ ଜୀବ ପଶଇ ଭିତରେ। କେବଳ ତୁ ଅନୁମାନ କର ଲୟ ସୂତ୍ରେ, ପବନ ସଙ୍ଗତେ ମନ ମିଶାଇ ଏକାନ୍ତେ, ପବନ ସଙ୍ଗତେ ମନ ମିଶାଇ ଏକାନ୍ତେ। କିନ୍ତୁ ଏ ଜୀବ ମାୟା ମରିଚିକା ପଥରେ ମଜି ଏ ଶୂନ୍ୟ ବା ମହାବ୍ରହ୍ମ ଶବ୍ଦକୁ ଶ୍ରବଣ କରିବାରେ ସକ୍ଷମ ନୁହନ୍ତି। ଶୂନ୍ୟ ଶବ୍ଦ ସତ୍ୟ ଓ ଚିରନ୍ତନ। ଶୂନ୍ୟ ଶବ୍ଦ ସତ୍ୟ ଓ ଚିରନ୍ତନ। ଏହି ଶବ୍ଦ ଶୂନ୍ୟରେ ବନ୍ଦ ନାହିଁ ଓ ବିରାମ ଗତିରେ ଚାଲିଛି। କେହି ଦେଖିବାର ନାହିଁ, ଛୁଇଁବାର ନାହିଁ। ତେଣୁ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କହିଛନ୍ତି, ମନୁଷ୍ୟ ଶରୀର ପାଇ କରିଯିବ ସତ୍ୟ ଉଚ୍ଚାରିବା କାହିଁ, ସତ୍ୟଟି ସନ୍ଥ ସାଗର ସାଧୁ ଅଟେ ବେଦ ଶାସ୍ତ୍ର କହି। କଳି ଯୁଗେ ମୁଁ କେମନ୍ତେ ପାରି ହେବି, ମାଡୁଛି ମନରେ ଭୟ। ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ, ଅଚିନ୍ତା ଠାବରି ଥୁଅ। ଭଣେ ଭୀମ ଭୋଇ ଗୁରୁ ପାଦ ଧ୍ୟାଇ, ଅଚିନ୍ତା ଠାବରେ ଥୁଅ। ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ। ତେଣୁ ଭୀମ ଭୋଇ ଲେଖିଲେ, ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ବ୍ରହ୍ମା ବିଷ୍ଣୁ ଶିବ ବଣା, ଏମନ୍ତ ସେ ଯେଉଁ ପାଦ। ଚାରି ଧର୍ମ। ଚାରି ଧର୍ମ କଣ ନା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ଭିକ୍ଷୁ। ଚାରି ଧର୍ମ ଓ ଜ୍ୟୋତି ଜ୍ୱାଳା କୂର୍ମ ଧର୍ମ ଅର୍ଥାତ୍ ଚାରୋଟି କଳା ପ୍ରଥମେ ସୃଷ୍ଟି ଆରମ୍ଭରୁ ପ୍ରକାଶିତ ହୋଇଥିଲେ। ଚାରି ଧର୍ମ ଓ ଜ୍ୟୋତି ଜ୍ୱାଳା କୂର୍ମ ଧର୍ମ ଅର୍ଥାତ୍ ଚାରୋଟି କଳା ପ୍ରଥମେ ସୃଷ୍ଟି ଆରମ୍ଭରୁ ପ୍ରକାଶିତ ହୋଇଥିଲେ, ମାତ୍ର ପୂର୍ବରୁ ନୁହେଁ। ତେଣୁ ସେମାନେ ମଧ୍ୟ ଅଜ୍ଞାତ। ବ୍ରହ୍ମା, ବିଷ୍ଣୁ, ଶିବ ତ୍ରିଗୁଣାତ୍ମକ ମୂଳ ତତ୍ତ୍ୱ ଜାଣିବାକୁ ଅକ୍ଷମ। ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ, ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ, ଚାରି ଯୁଗେ ଅବତାରେ ହୋଇ ନ ପାରିଲେ ସିଦ୍ଧ। ଛାଡ଼ନ୍ତି ଶୂନ୍ୟ ଶବଦ ଅନୁମାନେ ଚିତ୍ତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ। ରାମଚନ୍ଦ୍ର, ଅନନ୍ତ, କୃଷ୍ଣ, ଜଗନ୍ନାଥ ପ୍ରଭୃତି ଅବତାରୀ ହୋଇ ମଧ୍ୟ ସ୍ୱୟଂ ବିଷ୍ଣୁ କଳା ଗ୍ରହଣ କରି ପୃଥିବୀ ପୃଷ୍ଠରେ ଅବତୀର୍ଣ୍ଣ ହୋଇ ପରମ ବ୍ରହ୍ମଙ୍କ ସତ୍ତା ପାଇ ପାରି ନାହାନ୍ତି। କାରଣ ରାମଚନ୍ଦ୍ର ସ୍ତ୍ରୀ ପାଇଁ ରାବଣକୁ ବଧ କଲେ, କୃଷ୍ଣ ଗୋପୀମାନଙ୍କ ସହିତ ଗୋପଲୀଳାରେ ମାତି ରହିଲେ। ଏମାନେ ବ୍ରହ୍ମଚାରୀ ବ୍ରତ ପାଳନ କରିବା ପାଇଁ ଆସି ମାୟାରେ ଭୋଳ ହୋଇ ଶୂନ୍ୟ ଶବ୍ଦକୁ ଜାଣିପାରିଲେ ନାହିଁ କି ସିଦ୍ଧି ହୋଇପାରିଲେ ନାହିଁ। ଏମାନେ ବ୍ରହ୍ମଚାରୀ ବ୍ରତ ପାଳନ କରିବା ପାଇଁ ଆସି ମାୟାରେ ଭୋଳ ହୋଇ ଶୂନ୍ୟ ଶବ୍ଦକୁ ଜାଣିପାରିଲେ ନାହିଁ କି ସିଦ୍ଧ ହୋଇପାରିଲେ ନାହିଁ। ଋକ୍ସାମ ଯଦୁ ଅର୍ଥ ହ୍ରିଂ ଶ୍ରୀଂ କ୍ଲିଂ ଯୁକ୍ତ ଦିଗ ଆକାଶରେ ଭ୍ରମି ଲୋଡ଼ି ନ ପାଇ ବିଷାଦ। ଋକ୍, ସାମ, ଯଦୁ, ଅଥର୍ବ ଏ ଚାରି ବେଦ ସେହି ଶୂନ୍ୟ ବ୍ରହ୍ମକୁ ସ୍ଥିର କରିପାରିଲେ ନାହିଁ। ବ୍ରହ୍ମା ବେଦାଧିପତି ହୋଇ ମଧ୍ୟ ପରମାତ୍ମାଙ୍କ ବିଷୟରେ ଅଜ୍ଞ। ହ୍ରିଂ ଶ୍ରୀଂ କ୍ଲିଂ ପ୍ରଭୃତି ବୀଜ ମନ୍ତ୍ର, ଯାହାକୁ ମହାରାଟ, ସୁରାଟ, ବିରାଟ କୁହନ୍ତି, ଏହି ବୀଜ ମନ୍ତ୍ର ମହାଶୂନ୍ୟରେ ଭ୍ରମଣ କରି ମଧ୍ୟ ଶୂନ୍ୟ ଶବ୍ଦକୁ ଅନୁଭବ କରି ପାରିନାହାନ୍ତି। ଏମାନେ ଶୂନ୍ୟରେ ଭ୍ରମଣ କରି ମଧ୍ୟ ଶୂନ୍ୟ ଶବ୍ଦକୁ ଅନୁଭବ କରି ପାରିନାହାନ୍ତି। ପୃଥ୍ୱୀ ପଞ୍ଚଭୂତ ବାଇ ଜ୍ୟୋତି ତେଜ କଳା ବହି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତ ଆଦ୍ୟ। ପୃଥ୍ୱୀ ପଞ୍ଚଭୂତ ବାଇ ଜ୍ୟୋତି ତେଜ କଳା ବହି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତ ଆଦ୍ୟ। ପୃଥିବୀ, ଜଳ, ଅଗ୍ନି, ବାୟୁ ଓ ଆକାଶ ଜ୍ୟୋତିର୍ମୟ ହେଲେ ମଧ୍ୟ ପରମାତ୍ମାକୁ ଜାଣି ନାହାନ୍ତି। ଗୀତାରେ ସପ୍ତମ ଅଧ୍ୟାୟରେ ଉକ୍ତି ଅଛି, ଭୂମିରୋପୋନଳ ବାୟୁକ୍ଷଂ ମନା ବୁଦ୍ଧିରେବ ଅହଙ୍କାର ଇତ୍ୟହଂ ଭିନ୍ନಂ ପ୍ରକୃତି ଅବଷ୍ଠାତ୍। ଅହଙ୍କାର ଇତମଂ ଭିନ୍ନಂ ପ୍ରକୃତି ଅଷ୍ଟାଦ। ଏହି ଆଠଟି ଅପରା ନାମରେ ଖ୍ୟାତ। ଏମାନଙ୍କ ଦ୍ୱାରା ସୃଷ୍ଟି ବିକାଶ ଲାଭ କରିଅଛି, ତଥାପି ଏମାନେ ବ୍ରହ୍ମସତ୍ତାକୁ ଉପଲବ୍ଧି କରିନାହାନ୍ତି। ପଞ୍ଚତତ୍ତ୍ୱରେ ପଞ୍ଚୀକରଣରେ ପ୍ରକାଶିତ ହୁଅନ୍ତି। ଚନ୍ଦ୍ର ସୂର୍ଯ୍ୟ ଆକାଶ ମାର୍ଗରେ ଗତି କରି ମଧ୍ୟ ମହାଶୂନ୍ୟ ଶବ୍ଦକୁ ଜାଣିପାରି ନାହାନ୍ତି, କାରଣ ବ୍ରହ୍ମ 32 କଳା, ଯଥା ଚନ୍ଦ୍ର 16 କଳା, ସୂର୍ଯ୍ୟ 12 କଳା, ଚନ୍ଦ୍ର ହେଲେ 16 କଳା, ସୂର୍ଯ୍ୟ ହେଲେ 12 କଳା। ଉର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଏମାନେ ହେଲେ ଗୋଟିଏ ଗୋଟିଏ କଳା, ସମୁଦାୟ ମିଶି ହେଲେ 32 କଳା। କେବଳ ବ୍ରହ୍ମ ହିଁ 32 କଳା। ଏମାନେ ସମସ୍ତେ ନାଦ ଶବ୍ଦର ଭେଦ ପାଇନାହାନ୍ତି।
ଛତ୍ନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ, ମୁନି ତପସ୍ୟାରେ ବସି ମନରେ ହେଲେ ତବଦ। ଚାଳନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ, ଅକଳନା ବାରାନିଧି ନାମ ମହିମା ଅଗାଧ।
ଏହି ପୃଥିବୀରେ 56 କୋଟି ଜୀବ ମୁନି ଋଷି ତପସ୍ୟା ସାଧନା କରି ବ୍ରହ୍ମ ଶବ୍ଦର ସନ୍ଧାନ ନ ପାଇ ବିସ୍ମୟ ପ୍ରକାଶ କରି ଅଛନ୍ତି। ଏ ପୃଥିବୀରେ 56 କୋଟି ଜୀବ ମୁନି ଋଷି ତପସ୍ୟା ସାଧନା କରି ମଧ୍ୟ ବ୍ରହ୍ମ ଶବ୍ଦର ସନ୍ଧାନ ପାଇ ନାହାନ୍ତି।
ଅବ୍ୟକତ ବ୍ରହ୍ମ ଯେହି ରୂପ ରଚନାରେ ନାହିଁ, ଅବ୍ୟକତ ବ୍ରହ୍ମ ଯେହି ରୂପ ରଚନାରେ ନାହିଁ, କହେ ଭୀମ ରକ୍ଷିତ ଅନାମେ ରହିଲା ଭେଦ, କହେ ଭୀମ ରକ୍ଷିତ ଅନାମେ ରହିଲା ଭେଦ।
ଅବଶେଷରେ ଭୀମ ଭୋଇ କହିଛନ୍ତି, ବ୍ରହ୍ମଙ୍କର ରୂପ ନାହିଁ କି ଲେଖା ସଂଖ୍ୟାରେ ଯାଆନ୍ତି ନାହିଁ। ବ୍ରହ୍ମଙ୍କର ରୂପ ନାହିଁ କି ଲେଖା ସଂଖ୍ୟାରେ ଯାଆନ୍ତି ନାହିଁ। ସେଇ ପରମ ବ୍ରହ୍ମ ରୂପକୁ ଜୀବ ଅରୂପ ଭାବେ ଚିନ୍ତା କଲେ ଶୂନ୍ୟ ଶବ୍ଦକୁ ବା ଅକଳନା ବାରାନିଧି ବ୍ରହ୍ମକୁ ଉପଲବ୍ଧି କରିହେବ। ତେଣୁ ଭୀମ ଭାଇ କହିଛନ୍ତି କଣ?
ପ୍ରାଣିକ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାବ୍ରହ୍ମ।